ଦେହକୁ ଝୁଣି ଝୁଣି ଖାଇଲା ପିଅନ। 8 ବର୍ଷର ଝିଅ ହେଲା ଦୁଷ୍କର୍ମର ଶିକାର। ଆଉ ଦୁଷ୍କର୍ମ କଲା ସ୍କୁଲର ପିଅନ। କ୍ଲାସରୁମରେ ବାରମ୍ବାର ଦୁଷ୍କର୍ମ। ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ସେହି ସ୍କୁଲର ପିଅନ। ଛାତ୍ରୀ ଯେତେବେଳେ ମଧ୍ୟାହ୍ନ ଭୋଜନ କରି ସ୍କୁଲକୁ ଫେରୁଥିଲା, ସେହି ସମୟରେ ପିଅନ ଛାତ୍ରୀଙ୍କୁ ଡାକି ଏକ କଳା କୋଠରୀ ଭିତରକୁ ନେଇଯାଇଥିଲା। ତାପରେ କଣ ଦେହକୁ ମନ ଭରି ଉପଭୋଗ କଲା ପିଅନ। ଏବେ ନ ଜାଣିଲା ପରି କିଛି କରିନାହିଁ ବୋଲି କହୁଛି ସେ ସ୍କୁଲର ପିଅନ। ଯେତେବେଳେ ଛାତ୍ରୀଙ୍କ ଦେହକୁ ପିଅନ ଦେଖିଥିଲା, ସେ ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲା। ତାପରେ ସଙ୍ଗେ ସଙ୍ଗେ ନିକଟରେ ଥିବା ଏକ କ୍ଲାସରୁମକୁ ନେଇ ବାରମ୍ବାର ଦୁଷ୍କର୍ମ କଲା ପିଅନ। ଏବେ ଛାତ୍ରୀ ଯାଇ ସିଧା ଡାକ୍ତରଖାନାରେ ପଡ଼ିଲେ। ଏ ହେଉଛନ୍ତି ସେହି ତୃତୀୟ ଶ୍ରେଣୀର ଛାତ୍ରୀ, ଯିଏକି ପିଅନ ଦୁଷ୍କର୍ମ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ। ଏନେଇ ଥାନାରେ ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା, ସ୍କୁଲ ପିଅନ ନାଁରେ ଆସିଥିବା ଅଭିଯୋଗରେ କେବେ ହେଉଛି ଗିରଫ। ରାୟଗଡ଼ାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।